ନୂଆ ପେନ୍ସନ୍ ବ୍ୟବସ୍ଥା ବଦଳିବ କି? ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି। ନୂଆ ପେନ୍ସନ୍ ବ୍ୟବସ୍ଥା ବଦଳିବ କି? ପୁରୁଣା ପେନ୍ସନ୍ ସ୍କିମକୁନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ, ସଂସଦରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଯାହା ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପୁରୁଣା ପେନ୍ସନ୍ ସ୍କିମକୁନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ, ସଂସଦରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏହି ପେନ୍ସନ୍ ବ୍ୟବସ୍ଥା ସମ୍ପର୍କରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭାବରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଶ୍ଚିତ ଭାବରେ ନଜର ପକାନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟାବଶ୍ୟକ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଶ୍ଚିତ ଦୃଷ୍ଟି ପକାନ୍ତୁ। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ୍ ସ୍କିମ୍କୁ OPS ଅର୍ଥାତ୍ OPSକୁ ଲାଗୁ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଦେଶରେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏହି ପ୍ରସଙ୍ଗକୁ ନେଇ ମୁଦ୍ଦା ଭାବେ ଉଠାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଥିଲେ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ପ୍ରସ୍ତାବ ରଖିଥିଲେ ଏହି ସମ୍ପର୍କରେ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ଅର୍ଥ ସଚିବ ଟିଭି ସୋମନାଥଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ରାଷ୍ଟ୍ରୀୟ ପେନ୍ସନ୍ ସ୍କିମ୍ ଅର୍ଥାତ୍ NCPର ଢାଞ୍ଚାରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି ନା ପେନ୍ସନ୍ ଏହି କମିଟି ପରାମର୍ଶ ଦେବ। କିପରି ସୁଧାର ଆଣିଲେ NCPSରେ ସାମିଲ ହୋଇଥିବା କର୍ମଚାରୀ ଫାଇଦା ମିଳିବ, ସେ ସମ୍ପର୍କରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସଂଶୋଧନ କରାଯିବା ନେଇ ଏହି କମିଟି ପରାମର୍ଶ ଦେବ। ସୋମନାଥଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଏହି କମିଟିରେ କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗ ସଚିବ, ବ୍ୟୟ ବିଭାଗର ସ୍ୱତନ୍ତ୍ର ସଚିବ, ପେନ୍ସନ୍ ଫଣ୍ଡର ନିୟାମକ ଓ ବିବିଧ ଅଫିସରମାନଙ୍କ ଦ୍ୱାରା ଏହା ଅଧ୍ୟକ୍ଷଙ୍କ ଦ୍ୱାରା ଏହା ଗଠିତ ହୋଇଥିଲା। ସରକାରୀ କର୍ମଚାରୀଙ୍କ NCPS ଅନ୍ତର୍ଗତ ପେନ୍ସନ୍ ସମ୍ବନ୍ଧୀୟ ପ୍ରସଙ୍ଗରେ ସମୀକ୍ଷା ପାଇଁ ଅର୍ଥ ସଚିବଙ୍କ ନେତୃତ୍ୱରେ କମିଟି ଗଠନ କରାଯିବ ବୋଲି ଗତ ମାସର ଅର୍ଥମନ୍ତ୍ରୀ ନିର୍ମଳା କହିଥିଲେ। ସୂଚନାଯୋଗ୍ୟ, ଏ NCPS ଓ OPSରେ ସାମିଲ ହୋଇଥିବା କର୍ମଚାରୀମାନଙ୍କୁ ଅଲଗା ଅଲଗା ବେନିଫିଟ୍ ମିଳିଥିବ। ଗତ 2004 ପରଠାରୁ ଦେଶରେ NCPS ଲାଗୁ ହୋଇଥିବା ବେଳୁ ଦୁଇ ସ୍କିମ୍ରେ କିଛି ଫାଇଦା ରହିଥିବା ବେଳେ କିଛି କ୍ଷତି ରହିଛି। ଆଉ ଆଗକୁ ନିଶ୍ଚିତ ଭାବରେ ଆସୁଥିବା ଏ ପେନ୍ସନ୍ ଯୋଜନା ଯଥା ପେନ୍ସନ୍ ଯୋଜନା ଗଲେ ତ୍ରୁଟି ଘଟେଇବ। ଏ ପେନ୍ସନ୍ ସମ୍ପର୍କରେ ସରକାରୀ ସମସ୍ତ କର୍ମଚାରୀମାନଙ୍କୁ ଏ ପେନ୍ସନ୍ ସ୍କିମ୍ ସମ୍ପର୍କରେ ଖବର ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ଘଣ୍ଟିଟାକୁ ଅଲ୍ରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆପଣ ସବୁ ସମୟରେ ସବୁ ମୁହୂର୍ତ୍ତରେ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଧନ୍ୟବାଦ।